ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଏଠି ଦେଖିପାରୁଥିବେ, ମୋର ସବୁ ଜିନିଷ ବି ପ୍ୟାକ୍ ହେଇଯାଇଛି ଅଲରେଡ଼ି। ମୁଁ ଯିବା ପାଇଁ ବାହାରିଲିଣି। ମୋର ସରିଗଲା ଏଇଠି। ଯାଉଛି ଏବେ ମୁଁ ମୋ ଶାଶୁଘରକୁ, ବାପ ଘରୁ। ଏଇଠି ଭାଉଜ ବି ବାହାରି ସାରିଲେଣି। ଆମେ ସମସ୍ତେ ଯାଉଛୁ। ଭାଉଜ ଯାଉଛନ୍ତି ଛାଡ଼ିବା ପାଇଁ। ଭାଇ, ଭାଉଜ, ସାଇସା ଏଠି ନମସ୍କାର କରୁଛି ବାପାଙ୍କୁ। ଏଇଠି ଆଇ, ଝିଅ ଏଇଠି, I I I ଆଇକୁ। ହଁ, ଏଇଠି ମାମ୍ ମାମ୍ ମାମ୍କୁ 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 ନମ କରିଦେ ମା।
ତତେ ଏଠି ଛାଡ଼ି ଦିଆହବ।
ଝିଅ ବି କାନ୍ଦୁଛି। ଏଠି ମାସିକି ନମ କରିଦେ, ମାସିକି।
ହଁ, ସେ ଯାଉ।
ନମ କରିଦେ, ନମ କରିଦେ।
ତୁ ଯା।
ହାତରେ। ଏଇଠି ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ। ଏଇଠି ସମସ୍ତେ, ହଁ, ଦାଦା ଭାଇ ମାନେ ସମସ୍ତେ ଅଛନ୍ତି ଏଇଠି ସମସ୍ତେ।
ଏ ଲାଇକ୍ ସବସ୍କ୍ରାଇବ କରିଦବ, ଲାଇକ୍ ଦେଇଦବ, ହେଲା ମୋ ଭଉଣୀ।
ମୁଁ ଏବେ ଯାଉଛି। ହଁ।
ମତେ ଚିହ୍ନିଥିବ ସମସ୍ତେ।
ଚିହ୍ନିଥିବେ ଆଉ।
ଏଠି ସମସ୍ତେ ଅଛନ୍ତି, ସମସ୍ତେ ମୋତେ ବିଦାୟ ଦେଉଛନ୍ତି। ଆମେ ଯାଉଛୁ, ସେଥିପାଇଁ ଆସିଛନ୍ତି ସମସ୍ତେ। ଏଇଠି ଯାଉଛୁ। ମାମା ଆସିଛି, ହେଲା। ହଉ, ଖୁଡ଼ି ହେରିକା ଚୁଇଁ ଯାଉଛି। ଏଇ ସମସ୍ତଙ୍କୁ କିଟି ବାଏ କରିଦେ ସମସ୍ତ। Bye, flying kiss, flying kiss. ଅଜା, ଆଈ ସମସ୍ତଙ୍କୁ। ଯାଉଛି, ଯାଉଛି, ଯାଉଛି। ହାଇ କରିଦେ ଆଉ ଫ୍ଲାଇଂ କିସ୍। ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମା। ମା, କେମିତି ଅଛ? ଭଲ ଅଛ? ହଉ, ମିନିମମ୍ 10-15 ଦିନର ଦେଖା ପରେ ଏଠି ମମି ଝିଅକୁ ଗେଲ କରୁଛନ୍ତି। ସାଇସା ମିନିମମ୍ 10-15 ଦିନ ପରେ ଆସିଛି, ସେଇଥିପାଇଁ ଏଠି ସମସ୍ତେ ଖୁସି। ଏଠି ପିଲାମାନେ ବି ତାକୁ ଦେଖିବା ପାଇଁ ଆସିଗଲେଣି। ଭାଇ ଭାଉଜ ଖାଉଛନ୍ତି। କ'ଣ କ'ଣ ହେଇଛି? ଭାତ, ଡାଲି, ଏଇଟା କ'ଣ? ଛତୁ, ଚିକେନ୍, ଆଳୁ ଭର୍ତ୍ତା, କଦଳୀ ଭଜା, ପାମ୍ପଡ଼। ଏସବୁ ଆମର ମମି ତିଆରି କରୁଛନ୍ତି। ହଜବେଣ୍ଡ କେଉଁଟା ତିଆରି କରୁଛ? କେଉଁଟା ତିଆରି କରୁଛ ତମେ? ଛତୁ। ଖାଲି ଛତୁଟା ହିଁ ତିଆରି କରୁଛନ୍ତି। ଭଲ ଲାଗୁଛି ଭାଇ? ଭଲ ହେଇଛି। ଆସୁ ଆସୁ ବାପା ଝିଅଙ୍କର ଖେଳ ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ସେ ତା ବାପାଙ୍କୁ ବହୁତ ମିସ୍ କରୁଥିଲା। ମିନିମମ୍ 15-20 ଦିନ ହେଲା ସେ ନଥିଲା ତ, ତା ବାପାଙ୍କୁ ଦେଖୁନଥିଲା। ସେଥିପାଇଁ ସେ ବହୁତ ଖୁସି ଅଛି ଦେଖିକି। ବର୍ତ୍ତମାନ ଟାଇମ୍ ହେଉଛି ଯିବାର। ଭାଇ ଭାଉଜ ବାହାରିଲେଣି ଯିବା ପାଇଁ। ଭାଉଜ ଏଠି ନମସ୍କାର ହେଉଛନ୍ତି, ଯିବା ପାଇଁ ରେଡ଼ି ହେଲେଣି। ଯିବି, ମୁଁ ଯିବି। ଆ ତୁ ଆସୁନୁ, ଏଇଟା ପା ଆମ ଘର, ଏଇଟା ଆମ ଘର, ଆସୁନୁ। ପୁଣି ଯିବି, ପୁଣି ଯିବି ଭାରି।
ଯିବା ଆମେ ପଛେ ପଛେ ଯିବା, ଆମ ଗାଡ଼ିରେ ଯିବା, ଆ, ଆ।
ନାନାକୁ ବାଏ କରିଦେ, ନାନାକୁ ବାଏ କରିଦେ। ବାଏ ମାଇଙ୍କି ବାଏ, ମାମ୍ ମାମ୍।
Bye bye.
Bye. ନାନାକୁ ଫ୍ଲାଇଂ। ଭାଇ ଭାଉଜ ଯେଉଁ ପଳେଇଲେ, ଝିଅ ସାଇସା ଏଠି ବହୁତ କାନ୍ଦିଲା, ତାକୁ ବହୁତ ସମ୍ଭାଳିବାକୁ ପଡ଼ିଲା। ଓକେ, ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ପ୍ଲିଜ୍ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। Bye bye.